ନାଁ କହିଲେ?
ହରପ୍ରିୟା ଖୁଣ୍ଟିଆ, ନିଆଳି, କରଞ୍ଜ, କଟକ, ଚାଟରା, ଜଗତସିଂହପୁର ଚାଟରାରେ ରହୁଛୁ। ଅନୁଭୂତି ତ ବହୁତ ଅଛି ଜଗାଙ୍କର, ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି। ମୁଁ ଗୋଟିଏ ପ୍ରଥମ ଅନୁଭୂତି କହିବି। ମୋର ସ୍ୱାମୀଙ୍କର 21 ମସିହା ଅଗଷ୍ଟ 3ରୁ ଅଗଷ୍ଟ 27 ପର୍ଯ୍ୟନ୍ତ କରୋନାରେ ଆଇସିୟୁରେ ରହିଥିଲେ। ସେଠୁ ତାପରେ ଆମେ ଅନୁକୂଳ ଚନ୍ଦ୍ରଙ୍କ ଠାକୁରଙ୍କ ଦୀକ୍ଷା ନେଇଛୁ। ମୁଁ ନାମ କରି ସବୁବେଳେ ଜଗନ୍ନାଥଙ୍କୁ ଡାକିବି। ଜଗନ୍ନାଥଙ୍କୁ ଡାକିଲା ପରେ ମୋ ପୁଅ ଜଗନ୍ନାଥଙ୍କୁ କହିକି, ଆମର ଜଣେ ବାବୁ ଘର ଅଛନ୍ତି ଜଗତସିଂହପୁର, ତାଙ୍କୁ କହିକି ଭୋଗ ଲଗେଇଲେ। ଯେଉଁଦିନ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଛି, ମୋତେ ଜଣେ କାଳିଆ ହେଇକି ଏମିତି ପେଟୁଆ ଲୋକଟା ଏତିକି ଧୋତି ପିନ୍ଧିଛନ୍ତି, ଆସି କହୁଛନ୍ତି, ତୁ ନାମ କର, ତାକୁ ଯାହା କହିବୁ ଫୋନରେ ନାମ କରିବ, ନାମ କଲେ ତାର କିଛି ହେବ ନାହିଁ। ଜଗନ୍ନାଥ ନିଜେ ଯାଇକି ମୋ ପାଦ ତଳେ ଠିଆ ହେଇକି ପାର୍ଶ୍ୱରେ କହିଥିଲେ। ଆଉ ଗୋଟିଏ ଅନୁଭୂତି କହିବି ଆଜ୍ଞା, ଆଉ କହିବି। ଆଉ ଗୋଟେ ହେଲା ଅନୁଭୂତି, ମୁଁ 6 ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିନଥିଲି। ଦିନେ କାନ୍ଦିକି କହିଲି, ଜଗନ୍ନାଥ, ମୁଁ ବାପାଙ୍କ ସାଙ୍ଗରେ ମୁଁ ସବୁ ବର୍ଷ ଯାଉଥିଲି, ଆଉ ଆମର ଉତ୍ସବ ହେଉଥିଲା ତାଳବଣିଆରେ ଉତ୍ସବ ହେଉଥିଲା, ଜଗନ୍ନାଥ ଦର୍ଶନ କରି ଆସୁଥିଲି। ମୁଁ 6 ବର୍ଷ ହେଲା ତୁମକୁ ଦର୍ଶନ କରିବାକୁ ଯାଇନାହିଁ। ସେଇଦିନ ରାତିରେ ଜଗନ୍ନାଥ ବଳଭଦ୍ର ଯାଇକି ଆମ ଦୁଆର ମୁହଁରେ ଠିଆ ହେଇଛନ୍ତି। ମୁଁ ଯେତେବେଳେ ସକାଳୁ ଉଠି ଘର ଓଳାଏ, ମୁଁ କହୁଛି, ଦେଖ ଦେଖ, ଜଗନ୍ନାଥ କ'ଣ ଏଠି ଆସି ଠିଆ ହେଇଛନ୍ତି, ବଳଭଦ୍ର କ'ଣ ଏଠିକି ପଳେଇ ଆସିଛନ୍ତି, ଠିଆ ହେଇଛନ୍ତି। ମୁଁ ଏତିକି କହିବି। ଆହୁରି ଗୋଟିଏ ଅନୁଭୂତି ଅଛି। ମୁଁ ଦିନେ କହିଲି, ହେ ଏଇ ବର୍ଷ ଜନ୍ମାଷ୍ଟମୀ ଦିନ ମୁଁ କହିଲି, ହେ କୃଷ୍ଣ ଠାକୁର ଜଗନ୍ନାଥ, ମୁଁ ଆଜି ତୁମ ପାଇଁ କ୍ଷୀରି ପିଠା ସବୁ କରିବି, ଆଉ ତୁମେ କ'ଣ ଆସି ନିଶ୍ଚୟ ଖାଇବ ନା? ଏଇଆ କହିକି ମନେ ମନେ ଗ୍ୟାସ୍ ଫ୍ୟାସ୍ ପୋଛି ପରିଷ୍କାର କରି ଖାଇବା ତିଆରି କଲି। ମୁଁ କହିଲି, ଯଦି କିଏ ଗୋଟେ ଅଚିହ୍ନା ଅପରିଚିତ ଲୋକ ଆସି ଖାଇବ, ମୁଁ ଜାଣିବି ଜଗନ୍ନାଥ ତମେ ନିଜେ ଆଜି ତୁମ ଜନ୍ମଦିନରେ କ୍ଷୀରି ପିଠା ପୁରୀ ତରକାରୀ ଖାଇଛ। କିନ୍ତୁ ଠିକ୍ 7ଟା ରାତି ହେଇଛି, ମୁଁ ଯେମିତି ଭୋଗ ଲଗେଇଛି ସେମିତି ଜଣେ ମା, ଅଚିହ୍ନା ମା ଆସି କହିଲେ, କାହାକୁ ଗୋଟେ ଖୋଜିବାକୁ ଆସିଲେ। ମୁଁ କହିଲି, ମା ଭୋଗ ଖାଇବ ନା? ହଁ ଖାଇବି। ଖାଇକି କହିଲେ, ଆଉ ଦିଅ, ଆଉ ଦିଅ। ମୋର ଯେତେ ପୁରୀ ଦେଲି, ସେ ଗ୍ୟାରେଜ ଘରେ ବସି ସବୁତକ ଖାଇଦେଲେ। ମୁଁ ଜାଣିନି, ଏମିତି ବହୁତ ଅନୁଭୂତି ଠାକୁରଙ୍କର। ଠାକୁର ମୋ କଥା ସବୁବେଳେ ଶୁଣନ୍ତି। ଆହୁରି ଗୋଟେ, ଆଉ ଗୋଟେ ଏଇ ରଘୁ ମହାନ୍ତିଙ୍କ ଯେଉଁ ଭକ୍ତ କଥା କହୁଥିଲେ, ଜଗନ୍ନାଥର ଯାଇ ଶୁଖୁଆ ଭଜା ଖାଇଥିଲେ। ମୁଁ କହିଲି, ସେମାନେ କ'ଣ ଏତେ ଭକ୍ତି, ସେମାନଙ୍କ ଶୁଖୁଆ ଭଜା ଖାଇବାକୁ ଦେଉଛନ୍ତି, ଆପଣ ଖାଉଛନ୍ତି, ଆଉ ଆମ ହାତରୁ କ'ଣ ଖାଇବେନି? ଆମର କ'ଣ ଟିକେ ଭକ୍ତି ନାହିଁ? ଆଉ ଆମକୁ ଭକ୍ତି, ଭକ୍ତ ତ ଜାଣେ ନା ସିଏ ଭକ୍ତ ବୋଲି, ଅହଙ୍କାରୀ ଜାଣିପାରେ ସିଏ ଭକ୍ତ ବୋଲି। ସେଇଠୁ ଦିନେ ମୁଁ ରୋଷେଇ କରିଛି, ଆମ ଛୁଆ ସ୍କୁଲକୁ ଯାଇଛନ୍ତି, କେହି ଆସି ଖାଇନାହାନ୍ତି। ସେଇଠୁ 3 ଜଣ ଲୋକ ସକାଳ 12ଟା 11 12ଟା 1ଟା ଠେଇଁ ଆସି କହିଲେ, ମା ଖାଇବାକୁ ମିଳିବ? 3 ଜଣ ଯାଇ ଖାଇବାକୁ ମାଗିଲେ। ମୁଁ ଭାତ ଡାଲମା ଆଳୁ ସିଝେଇଥିଲି, ତାକୁ ସବୁ ଚକଟା କରି ଖାଇବାକୁ ଦେଇଦେଲି, ସେ ଖାଇଲେ। ବସ୍ତ୍ର ମାଗିଲେ, ମୁଁ ସେଇଠୁ ଖୋଜି ଖୋଜି ବସ୍ତ୍ର ଟିକେ ଦେଲି। ମୁଁ କହିଲି, ନା ଠାକୁର କହିବେ ଖାଇବାକୁ ଦେଲା, ବସ୍ତ୍ର ମାଗିଲି ଏ ଲୋଭରେ ରଖି ଦେଇଲାନି, ମୁଁ କିନ୍ତୁ ବସ୍ତ୍ର ଖୋଜିକି ଦେଲି। ଏମିତି ମୁଁ ଠାକୁରଙ୍କୁ ଯାହା ଜଣାଇଛି ସବୁ ହେଇଛି। ଏବେ ବାନା, ମୋ ପୁଅ ଗୋଟେ ଅସୁବିଧା ଅଫିସିଆଲି ହେଇଯାଇଥିଲା, ମୁଁ ବାନା ଯାଚିଥିଲି, ବାନା ଦେଇ ବାନା ଗୋଟେ ପୁରୁଣା ବାନା ବି ଆଣିଲି ଠାକୁରଙ୍କ ଠାରୁ ଘର ତିଆରି କରିବା ପାଇଁ, ଆଉ ବାନା ଦେଇକି ମୁଁ ଏବେ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ, ଜୟ ଜଗନ୍ନାଥ।